ନିଶ୍ଚିନ୍ତକୋଇଲି ବ୍ଲକରେ ନୂତନ କୋର୍ଟ ପ୍ରତିଷ୍ଠା। ସାଧାରଣ ଜନତାଙ୍କୁ ତ୍ୱରିତ ନ୍ୟାୟ ଦେବା ଏହି ନୂତନ କୋର୍ଟ ଜନତାଙ୍କ ପାଖରେ ପହଞ୍ଚିଛି। ବହୁଦିନର ଅପେକ୍ଷାର ଅନ୍ତ ଘଟାଇ ନିଶ୍ଚିନ୍ତକୋଇଲି ବ୍ଲକ ପରିସରରେ ଏକ ନୂତନ କୋର୍ଟ ପ୍ରତିଷ୍ଠା ହୋଇଛି। ବର୍ତ୍ତମାନ ପରିସ୍ଥିତିରେ ସାଧାରଣ ଜନତା କଟକ ଯିବା ଆସିବା ବହୁତ କଷ୍ଟକର ସହିତ ସାଧାରଣ ନ୍ୟାୟ ପାଇଁ ବହୁ ସମୟ ଅପେକ୍ଷା କରିବାକୁ ପଡୁଥିଲା। ତେଣୁ ନିଜର ଘର ପାଖରେ କୋର୍ଟ ପ୍ରତିଷ୍ଠା ହେବାରୁ ସାଧାରଣ ଜନତା ନ୍ୟାୟ ପାଇଁ ଆଉ କଷ୍ଟ କରିବାକୁ ପଡ଼ିବ ନାହିଁ ବୋଲି ମତପ୍ରକାଶ ପାଇଛି।
ଆକ୍ଚୁଆଲି ଉପରେ ମୁଁ ନିଶ୍ଚିନ୍ତକୋଇଲି ବ୍ଲକ ଅଣ୍ଡରର ଜିଗିନପୁର ପଞ୍ଚାୟତ। ମୁଁ ହାଇକୋର୍ଟରେ ଥିଲି ପୂର୍ବତନ ସମ୍ପାଦକ। ଆମର ସାଲେପୁର ବାର ସମ୍ପାଦକ ବି ଅଛନ୍ତି ଆମ ସହିତ। ପ୍ରାୟତଃ ଲୋକଙ୍କ ଯିବା ଆସିବା ଅସୁବିଧା ପରିଚାଳନାରେ ଯୋଉ ଦୂରତ୍ୱ ହେଉଥିଲା, ଡୋର ଟୁ ଡୋର ଯୋଉଟା ଜଷ୍ଟିସ୍ ହଉଥିଲା, ଯାହା ସୁପ୍ରିମକୋର୍ଟର ବିଚାରପତି ନେଇଥିଲେ, ଆଜି ଅନରେବଲ ଜଷ୍ଟିସ୍ ସଙ୍ଗମ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଆଜି ନୂତନ କୋର୍ଟ ଉଦ୍ଘାଟନ ହେଇଛି। ଏଥିରେ ଲୋକଙ୍କର ଗମନାଗମନ ଆଉ ନ୍ୟାୟ ପାଇବା ବ୍ୟବସ୍ଥା ଆହୁରି ସୁରକ୍ଷିତ ହେବ ଏବଂ ଏଥିସହିତ ଆମର ଡିଷ୍ଟ୍ରିକ୍ଟ ଜଜ୍ ଆମ ସହିତ ଯିଏ ଅଛନ୍ତି ଏବଂ ରେଜିଷ୍ଟ୍ରାର ଅଛନ୍ତି, ରେଜିଷ୍ଟ୍ରାର ଆଡମିନିଷ୍ଟ୍ରେଟିଭ ଅଛନ୍ତି ଏବଂ ଆମର ଫାଷ୍ଟ ଆଡିସନାଲ ଏବଂ ସାଲେପୁର ଜଜେସ୍ ଅଛନ୍ତି ଆଉ ପ୍ରାୟତଃ ସାଲେପୁରର ସବୁ ଓକିଲମାନେ ଅଛନ୍ତି। ଏଥିରେ ଜନସାଧାରଣ ବହୁତ ଖୁସି ହେବେ ଏବଂ ଆମ ଓକିଲ ସଂଘ, ହାଇକୋର୍ଟ କଟକ ଯେତେବେଳେ ସଂଘ ଥିଲା, କଟକ ଓକିଲ ସଂଘ ସହିତ ସାଲେପୁର ବାର ଓକିଲ ସଂଘ ସମସ୍ତେ ଆମର ଏଇ ଏତେ ବଡ଼ ଐତିହାସିକ ଦିନରେ ସମସ୍ତେ ଖୁସି ଯେ ଆମ ଲୋକଙ୍କ ପାଖରେ ନ୍ୟାୟ ନିଶ୍ଚୟ ପହଞ୍ଚୁଛି। ନ୍ୟାୟ ବ୍ୟବସ୍ଥା ପାଇଁ ଆମେ ଲୋକଙ୍କ ପାଖକୁ ଆସି ପହଞ୍ଚୁଛୁ। ଆଉ ଏଇ ପାଖରେ ହେଲେ ନିଶ୍ଚିତ ସୁବିଧା ହବ, କାରଣ ଯୋଉ ଆଇନଗତ କାର୍ଯ୍ୟକ୍ରମ ଲୋକ ସଚେତନ ବେଳେ ବେଳେ ଆଇନ ପ୍ରତି ହଉନାହାନ୍ତି। ନୂଆ ଆଇନ ତିନିଟା ଏବେ ଆସିଛି, ସେ ଆଇନର ସଚେତନ କାର୍ଯ୍ୟକ୍ରମ ସହିତ ଏବଂ ଯୋଉ କହିଲେ କେସ୍ ବଢୁଛି, ସେଥିପାଇଁକା ଜନସଂଖ୍ୟା ବଢିଲେ କେସ୍ ବଢିବ। ଆଇନ ଭେରାଇଟି ଉପରେ ଆସୁଛି, ଦିନ ଦିନ ପରିବର୍ତ୍ତନ ହଉଛି। ତେଣୁ କେସେସ୍ ବଢିବା ସାଙ୍ଗରେ କୋର୍ଟ ବି ବଢୁଛି ଏବଂ କୋର୍ଟ ଲୋକଙ୍କ ପାଖରେ ପହଞ୍ଚିଲାଣି ଏବଂ ନ୍ୟାୟ ବ୍ୟବସ୍ଥା ଆହୁରି ସୁଦୃଢ ହବ। ଆଉ ନିଶ୍ଚିନ୍ତକୋଇଲି ପଞ୍ଚାୟତ କୁହନ୍ତି, ନିଶ୍ଚିନ୍ତକୋଇଲି ବ୍ଲକରେ ଯୋଉଟା ହେଇଛି, ଆମର ଏ ସରକାର ସମୟରେ ଏ ପ୍ରଥମ ପଦକ୍ଷେପ ହେଇଛି ଏବଂ ସୁଦୃଢ ଭାବେ ଲୋକଙ୍କ ପାଖରେ ଆମେ ନ୍ୟାୟ ନିଶ୍ଚିତ ପହଞ୍ଚେଇବୁ।
ସାଲେପୁରରୁ ହରପ୍ରିୟା କରଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।